କେଡ଼େ ସୁନ୍ଦର ବସି ପଡ଼ିଲା ଝିଅ, ଗୁଡ୍ ଗର୍ଲ।
ଶ୍ରୀ, ତମେ ଲଣ୍ଡା ହବ?
ନାଣ୍ଡି ହବ। ଶ୍ରୀ ନାଣ୍ଡି ହବ ନା ନଣ୍ଡା ହବ? ସେ ବଡ ସୁନା ଝିଅ ଭଳିଆ ଧୀରେ ବସିଲା। ନାଣ୍ଡି ହବ। ଆଉ ତମେ ନଣ୍ଡା ହେଇସାରିଲଣି?
ହେଲେ ନଣ୍ଡାକୁ ନାଣ୍ଡି।
ନଣ୍ଡା ନାଣ୍ଡି ଦି ଭାଇ ଭଉଣୀ ଟୁଆଁ ଟୁଇଁ।
ଆଣିଲେ ଚାଉଳ ଚୁନା। ର ବେଟା ର, କିଛି କରନା, ରହ, ମୁଁ ସଫା କରିଦେବି। ହେଲେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବେଶୀ ଲମ୍ବା କର, ଆଉ ଟିକେ ବନ୍ଦ କର।
ଇ, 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 ହଉ ଉଠେ ଉଠେ ଉଠେ, ସାର୍ଟ କାଟିଦେ।
ଠିଆ ହେଇ, ଠିଆ ହେଇ। ରହ, ରହ, ଧୋଇବା।
ତ ପିଲାମାନେ ଗାଧେଇକି ନୂଆ କପଡ଼ା ପିନ୍ଧିବେ, ତାପରେ
ଦେଖ, ଏ ଶ୍ରୀ।
ଭାଇନା, ଭାଇନା, ଝିଅ।
ଦର୍ଶନ କରିବେ। ତ ବର୍ତ୍ତମାନ ମୁଁ ପିଲାଙ୍କ ପାଇଁ ଏକା ସେମ୍ କଲର୍ର, ସେମ୍ ଡିଜାଇନର ପ୍ୟାଣ୍ଟ ସାର୍ଟ ଆଣିଥିଲି, ତ ସେମାନେ ପିନ୍ଧିଛନ୍ତି।
କର, ସେ ତଳେ ମୁଣ୍ଡିଆ ମାର। ଦି ଜଣ ମୁଣ୍ଡିଆ ମାର।
ତଳେ ମୁଣ୍ଡିଆ ମାର, ଦି ଜଣ ମୁଣ୍ଡିଆ ମାର।
ଦି ଜଣ ମୁଣ୍ଡିଆ ମାର।
ଆଉ ଏଇଠି ଗେଲୁ ପାହାଚରେ ଓହ୍ଲାଇବା ପାଇଁ ଡରୁଛି, ତ ସେଥିପାଇଁ ବଡ଼ ପୁଅ ଆସିଛି ତାକୁ ନେବା ପାଇଁ। ଏଠି ଭଉଣୀ ଆଉ ବଡ଼ ପୁଅ ବି ନେଉଛନ୍ତି ପିଲାଙ୍କୁ। ଆଉ ସେଠି ଆମର ରୋଷେଇ ହେଉଛି, ସେଠି ରୋଷେଇ ଚାଲିଛି। ତ ଏଇଟା ହେଉଛି ପାହାଡ଼ର ସୁନ୍ଦର ଦୃଶ୍ୟ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଏତେ ସୁନ୍ଦର ଦୃଶ୍ୟକୁ। ଆଉ ଏଇଟା ହେଉଛି NH, ଯେଉଁଟାକି ନ୍ୟାସନାଲ୍ ହାଇୱେ, ଯେଉଁ ରାସ୍ତା ଦେଇ ଆମେ ଆସିଛୁ। ଆଉ ପିଲାମାନେ ବି ଯାଉଛନ୍ତି। ଆମର ଯେଉଁଠି ରୋଷେଇ ହେଉଛି, ଏଇଟା ହେଉଛି ରୋଷେଇ ସ୍ଥାନ, ଯେଉଁଠିକି ବାବା, ବୋଉ, ଭାଇ, ଭଉଣୀ ସବୁ ଲାଗି ପଡ଼ିଛନ୍ତି ଜୋରଜାର। ତ ଫ୍ରେଣ୍ଡସ୍, ଏଇଠି ଚାଲିଛି ଦହିପଣାର ପ୍ରସ୍ତୁତି। ଭଉଣୀ ବନାଉଛି ବସିକି। ଖରାରେ ଦହିପଣାର ମଜା ହିଁ କିଛି ଅଲଗା ଥାଏ। ତ ସମସ୍ତେ ପିଇଲେ, ମୁଁ ବି 2 ଗ୍ଲାସ୍ ପିଇଲି, ଆତ୍ମା ପୁରା ଶାନ୍ତି।
ଗୋଟେ ଗ୍ଲାସ ରଖିଦେ, ଆଉ ସବୁ ଦେଇବି।
ମାମା ପା ଦେଇନୁ ପରା।
ମାମା ପିଇନି, ଗେଲୁ ପିଅ। ସିଏ କହୁଛି ମୋ ମା ଟା ଧନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀ ଏଠି ଡ୍ୟାନ୍ସ କରୁଛି ନା, ସେ ଜାଣିଦେଲା ସେତେବେଳେ ଭିଡ଼ିଓ ବନା ହେଉଛି ତାର। ତ ସିଏ ତାପରେ ଯାଇକିରି ଲାଜରେ ତା ମାଆକୁ ଧରୁଛି କେମିତି ଜୋରରେ ଜାବୁଡ଼ିକି। ସେ ଜାଣିଦେଲା ଯେ ତାର ଭିଡ଼ିଓ ବନା ହେଉଛି। ବିନା ଭିଡ଼ିଓରେ ସେ ଯାହା ବି ଆକ୍ଟିଂ ଡ୍ୟାନ୍ସ କରିବ, କିନ୍ତୁ ଯଦି ଜାଣିଦେଲା ତାର ଭିଡ଼ିଓ ବନା ହେଉଛି, ତ ସବୁ ବନ୍ଦ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ଶ୍ରୀ କ'ଣ କରୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଆଉ ଆମ ଶ୍ରୀ ଏଇଠି କ'ଣ କରୁଛି ନା, ଶ୍ରୀ ଏଇଠି ବସିଛି ନୂଆ ବୋହୂ ଭଳିଆ ଚାଦର ଢାଙ୍କିକି ବସିଛି। ଦେଖନ୍ତୁ, ବହୁତ ଜୋରରେ ଖରା ହେଉଥିଲା, ତ ତାକୁ ସେଥିପାଇଁ ଏଇଠି ବସା ହେଇଛି। ତ ସେ ସୁନା ପିଲା ଭଳିଆ ଧୀରେ ବସିଛି।
2, 3।
ଶ୍ରୀ, କଣ କରୁଛ? ଟମାଟୋ ଯାକ କେମିତି ଆଁ କରିକି ଉପରେ ଅନଉଛି ଦେଖନ୍ତୁ।
ଏ ଶ୍ରୀର ଫଟୋ, ଶ୍ରୀର, ଶ୍ରୀ ଆଡେ ଟିକେ ଭିଡିଓ ବନା।
ହାଏ ଶ୍ରୀ।
ହାଇ ହାଇ ହାଇ। ଶ୍ରୀ ଆମର କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ସେଥିପାଇଁ ମୁହଁ ବୁଲେଇ ଦଉଛି।
What are you doing?
I am nothing doing, mama.
Friends, ଆପଣ ଜାଣିଛନ୍ତି ସେ ଏଇଠି କ'ଣ କରୁଛି? ସେ ଏଇଠି ଗଛ ଲଗାଉଛି। ସେ ଗୋଟେ କାଠି ଆଣିକି ସେ ସବୁ ବାଲି ଖୋଳିକି ସେ ଗାତ କରୁଛି, ସେଥିରେ ଗୋଟେ ପତ୍ର ଧରିକି ସେ ଗୋଟେ ଗଛ ଲଗାଉଛି। ଆମେ ସବୁ ଆମ କାମରେ ବ୍ୟସ୍ତ ଅଛୁ, ଆମେ ସବୁ ମଜାମସ୍ତି କରୁଛୁ, ତ ସିଏ ବି ଚାହିଁଲା ସେ ଗୋଟେ ଗଛ ଲଗାଇବା ପାଇଁ।
ଅରୁଆ ଭାତକୁ ଘିଅ ଡାଲମା।
ତା ସହିତ ଚାଉଳ କ୍ଷୀରି।
ପୁରା ପରିବାରେ ପରିପୂର୍ଣ୍ଣ ଡାଲମା। ଆପଣ ଦେଖୁଛନ୍ତି ଖାଲି ଆଳୁ ଆଉ ଉପରେ ଭାସୁଛି ଟମାଟୋ। ଏଇଟା ଖାଲି ଆଇରେ ବାକି ରହିଯାଇଛି ଶୁଖିଲା ଲଙ୍କା। ଟମାଟୋ ମାନେ ଗୋଟା ଗୋଟା କରି ଭାସୁଛନ୍ତି ଉପରେ। ନାନୀ ମୁଣ୍ଡି କେତେ ଘାଣ୍ଟୁଛୁ ସେତେବେଳୁ ତୁ? ଘାଣ୍ଟି ଘାଣ୍ଟି ସବୁ ଆଳୁ ଯାକ ମିଳେଇ ଦେଲାଣି। ପରିବା ଯାକ ସବୁ ଆଁ କରି ଅନଉଥିଲା, ଗୋଟେ ହେଲେ ଦୁନି।
ନାଇଁ, ଡାଲମା ଆଜି ଟେଷ୍ଟି ହବ। ଆଜି ଶ୍ରୀ ଘାଣ୍ଟିଛି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ସରିଲା ଆଉ ଏବେ ଆମେ ଯିବୁ ଦୁଇ ଭଉଣୀ ପୂଜା କରିବା ପାଇଁ। ଜଷ୍ଟ ହଜବେଣ୍ଡ ଆସିଛନ୍ତି, ଆସିକି ପଣା ପିଇକି ବସିଛନ୍ତି ଏଠି। ଆଉ ଆମେ ଏବେ ମାଆଙ୍କ ପାଖରେ ଭୋଗ ବି ଲଗେଇ ସାରିଲୁଣି। ଆଉ ଟିକେ ଫଟୋ କ୍ଲିକ୍ କରୁଥିଲୁ। ଏତେ କଷ୍ଟରେ ପାହାଡ଼ ଚଢ଼ିକି ଆସିଛୁ ମାନେ कुछ तो फोटो बनता है।
ଆଁକରେ ଆଁ ଆଖିଟା ବନ୍ଦ କରେ। ହଁ, ଗଲା ଦେଖେ, ଗଲା ନା? ଗଲା ନା? ଗଲାନି? ଏଥର ଝିଅ ଆଖି ବନ୍ଦ କରେ, ଆଖି ବନ୍ଦ କରେ, ଆଖି ବନ୍ଦ କରେ, ଆଁ କରେ, ବଡଗିରି ଆଁ କରେ। ଖାଇଦେ, ଖାଇଦେ। ଏ ଖାଉଛୁ ନା ନାଇଁ? ଝାରସୁଗୁଡ଼ାର।
ତମେ ଯୋଉ କହୁଛ ରକେଟ, ସେଟା ଆକ୍ଚୁଆଲି ଜେଟ୍।
ଝାରସୁଗୁଡ଼ା ରେଲ ହେଇଗଲାଣି।
ଷ୍ଟାଡିୟମ ପାଇଁ ତ ଏରୋଡ୍ରମ ହେଲା ଆଉ ପ୍ଲେୟର ନ୍ୟାୟ।
ଆମେ ଯାଉଛୁ ଝିଅର ମୋର, ଶ୍ରୀର ମୋର। ଟୁଟୁ, ଶ୍ରୀ ଦେଖ ଦେଖ, ଟୁଟୁ। ମୁଁ ଯାଉଛି। ହଁ, ଯିବା ଯିବା ଯିବା। ମା ଯାଉଛି ଦେଖ, ମା ଆଣ୍ଡି ଧରିକି ଯାଉଛି।
ଫ୍ରେଣ୍ଡସ୍, କେବେ ବି ମୁଁ ମୋର ଦୁଇ ପୁଅଙ୍କୁ ଧରି କେବେ ବି ଓହ୍ଲେଇ ନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆମ ସ୍ତ୍ରୀକୁ ଧରିକି ଓହ୍ଲଉଛି। ବହୁତ ହାଲିଆ ଲାଗୁଛି ପାହାଚରୁ ଓହ୍ଲେଇଲା ବେଳେ। ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେମିତି କଣେ ଆସିକି ପଡ଼ିଛି ଆମର ସାନ। ସେ ପୁରା ହାଲିଆ ହେଇକି ଶୋଇଛି, ଆସିକି କ'ଣ ପଡ଼ିଯାଇଛି। ଆଉ ଏଇଠି ଗେଲୁ ଆମ ବୋଉ ପାଇଁ ଭାଇ ଗୋଟେ ମେସିନ୍ ଆଣିଥିଲା ଗୋଡ଼ ଆଉ ହାତର ଏକ୍ସରସାଇଜ୍ କରିବା ପାଇଁ। ବୋଉର ଗୋଡ଼ ପେନ୍ ହେଉଛି, ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ତ ସେଥିପାଇଁ ତ ଗେଲୁ ସେଟାକୁ ବସିକି ଏକ୍ସରସାଇଜ୍ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ ସନ୍ଧ୍ୟା 5ଟା ହେଲାଣି। ଆଉ ହଜବେଣ୍ଡ ପୁଅ ପଳେଇଲେଣି, ବଡ଼ ପୁଅ ହଜବେଣ୍ଡ କି ପଳେଇଲେଣି ଘରକୁ। ତ ମୁଁ ଭାଇ ସହିତ ମୁଁ ଯିବି ଘରକୁ। ତ ଏଇଠି ବାବା ଭଉଣୀ ସମସ୍ତେ ବସିଛନ୍ତି, ଟିକେ ରେଷ୍ଟ ମାରୁଛନ୍ତି।
ଆଉ ଏପଟେ ମାମୁଁ ଭାଣିଜୀର ମସ୍ତି ଚାଲିଛି। ଭାଇ ତାକୁ ଟିକେ କହୁଛି ପୋଜ୍ ନେ ବୋଲିକି, କିନ୍ତୁ ଝିଅ ଜମାରୁ ବି ତା କଥା ଶୁଣୁନି, କାହିଁକି ନା ଭିଡ଼ିଓ ଅନ୍ ଅଛି। ଯଦି ଭିଡ଼ିଓ ଅନ୍ ନଥାନ୍ତା, ତାହେଲେ ସେ ସବୁ ପୋଜ୍, ଆକ୍ଟିଂ ସବୁ କରିଥାନ୍ତା, ଡ୍ୟାନ୍ସ ବି କରିଥାନ୍ତା। କିନ୍ତୁ ଯେହେତୁ ଭିଡ଼ିଓ ଅନ୍ କରିଦେଇଛି ଭାଇ, ଦେଖନ୍ତୁ ତାର କେମିତି ଆକ୍ଟିଂ ଦେଖନ୍ତୁ, ସେ ଜମାରୁ ବି ବୁଲୁନି ସେପଟେ।
ଫଟୋ ଉଠେଇବା ଇନ୍ କରିଦେ, ଇନ୍ କରିଦେ।
ଆଉ ଏଇଠି ଆପଣ ଦେଖିପାରୁଥିବେ, ଶ୍ରୀ ଆଉ ଗେଲୁ କି ଏ ମେସିନ୍ଟା ପାଇଁ ଝଗଡ଼ା ଲାଗୁଛନ୍ତି। ଗେଲୁ ଜମାରୁ ବି ଗୋଡ଼ ବାହାର କରୁନି। ସେ କହୁଛି, ମୁଁ ଏଥିରେ ଏକ୍ସରସାଇଜ୍ କରିବି। ଆଉ ଶ୍ରୀ ବି ତାକୁ ସେମିତି କହୁଛି, ମୁଁ ବି ଏଥିରେ ଏକ୍ସରସାଇଜ୍ କରିବି। ଆଉ ଏ ମେସିନ୍ ପାଇଁ ଦୁଇ ଜଣଙ୍କ ମଧ୍ୟରେ ଲାଗିଛି ଝଗଡ଼ା।
ଗେଲୁ ଅୟ ଅୟ।
ତ ଭାଇ ଅୟ।
ଏଇଟା ଯିଏ ଚଲେଇବ ସିଏ ଅୟ ଅୟ।
ଚଲେଇ ନାଚ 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 ନାଚ।
ତାର ରିଆକ୍ସନଟା ଦେଖେ ଖାଲି ଗେଲୁର।
ଗେଲୁ ଅୟ ଅୟ କହିଦେ।
ଅୟ ଅୟ ନୁହଁ, ଅୟ ଅୟ ନୁହଁ।
ଭାଇ ଅୟ ଅୟ।
ସେ ଭାଇ ଗେଲୁ ତାକୁ ଭାଇ ବୋଇଲା।
କହି ସିରି ଭାଇ ଅୟ ଅୟ।
କହୁନୁ ବେଲେ ମୁଁ ଭାଇ ଭାଇ ବୋଲି ତାକୁ କହୁନୁ ବେଲେ ମୁଁ ଭାଇ।
ଭାଇ ଅୟ ଅୟ।
ଅୟ ଅୟ କହ। ହଁ, ବେଲେ ମତେ ଅୟ ଅୟ କହନା।
ଭାଇ ଅୟ ଅୟ। ମୁଁ କହିବି ବା, ସିରି କହୁଛି, ମୁଁ କହୁଛି କି?
ହଁ, ବେଲେ ଭାଇ ଭାଇ କହ, ଅୟ ଅୟ ନାଇଁ। ଏ ମାମା ଯୋଉଟା ଆଣିଛି ମତେ।
ଏ ମାଡ଼ ହବରେ।
ଏ ସେଟା ଅୟ ଅୟ ଥାଉ, ଛାଡ ଦେ। ଅୟ ଅୟ କ ଭାଇ ଅୟ ଅୟ।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଗେଲୁ ବସିକି ଦେଖୁଛି, ଦେଖନ୍ତୁ, କାର୍ଟୁନ୍ କାର୍ଟୁନ୍ ଦେଖୁଛି ସିଏ। ତ ପୁଅ ଟ୍ୟୁସନ୍ ପଳେଇଲାଣି, ବଡ଼ ପୁଅ ଟ୍ୟୁସନ୍ ପଳେଇଛି। ଗେଲୁ ନଣ୍ଡୁ ହେଇଗଲା? ନଣ୍ଡା ହେଇଗଲ? କୋଉଠି ନଣ୍ଡା ହେଲ? ନଣ୍ଡା କୋଉଠି ହେଲ? ମନ୍ଦିରରେ। କୋଉ ମନ୍ଦିରରେ?
ଆମେ ସମସ୍ତେ ଯାଇଥିଲୁ।
ସମସ୍ତେ ଯାଇଥିଲେ? କୋଉଠିକି ଯାଇଥିଲେ? କୋଉ ମନ୍ଦିର କହୁନ, ମନ୍ଦିରର ନାଁ କ'ଣ? ମା ବନ ଦୁର୍ଗା।
ମା ବନ ଦୁର୍ଗା।
ହଁ, କିଏ କିଏ ଯାଇଥିଲେ ଆମେ କହିଲ?
ମାମୁଁ।
ଆଉ କିଏ?
ଆଣ୍ଟି।
ଆଉ?
ଆଈ।
ଆଉ?
ଅଜା।
ଆଉ?
ଭାଇ।
ଆଉ?
ବଡ଼ ମାମୁଁ।
ଆଉ?
ଆଉ ଲୋକମାନେ ଅଛନ୍ତି।
ଲୋକମାନେ ଅଛନ୍ତି? କିଏ କିଏ ଲୋକମାନେ? ଆଉ ଶ୍ରୀ ଯାଇଥିଲା? ହୁଁ, ତମେ ନଣ୍ଡା କୋଉଠି ହେଲା କୁହ ଫାଷ୍ଟ। ତମ ଚୁଟି କୁଆଡ଼େ ଗଲା କୁହ?
ମନ୍ଦିରରେ ମୁଁ ସେପଟେ ନଣ୍ଡା।
ହଁ, ଆଉ କିଏ ନଣ୍ଡା ହେଲା?
ସିଏ ନଣ୍ଡା ହେଲା।
ଶ୍ରୀ ହେଲା?
ହଁ।
ତମେ ନଣ୍ଡା ହେଲା ବେଳକୁ କାନ୍ଦିଲ ନାଇଁ? ତମେ କାନ୍ଦିଲ ନା? ଆଖିରେ ଧୂଳି ପଶିକି ଆଖି କୁଣ୍ଡେଇ ଲାଗୁଛି।
ତମେ ଯାଉନ ସେପଟୁ।
ହୁଁ, କାହିଁକି? ମୁଁ ଏଠି ବସିଲେ କ'ଣ ପ୍ରୋବ୍ଲେମ୍ ହେଉଛି ତମର?
ମତେ ଶୁଭା ଯାଉନି।
କ'ଣ ଶୁଭା ଯାଉନି?
ସାଉଣ୍ଡ।
ସାଉଣ୍ଡ ଶୁଭା ଯାଉନି?
ନା।
ଆକ୍ଚୁଆଲି ସେ କାର୍ଟୁନ୍ ଦେଖୁଥିଲା ତ ମୁଁ କାର୍ଟୁନ୍ ସାଉଣ୍ଡ ସ୍ଲୋ କରିଦେଇଛି, ତାକୁ ଶୁଭୁନି। ତ ସେ କହୁଛି, ତମେ ସେପଟେ ଯାଇକି କୁହ, ମୁଁ ଏପଟେ କାର୍ଟୁନ୍ ଦେଖିବି। ନାଇଁ କି? ଗୁଡ୍ ବୟ। ନଣ୍ଡୁ ନଣ୍ଡୁ ନଣ୍ଡୁ। ନଣ୍ଡୁ। ଟକଲୁ ନଣ୍ଡା ନଣ୍ଡା ନା ଟକଲୁ? ନଣ୍ଡା ନଣ୍ଡା। ଏମିତି ବାଜା ବଜେଇବି ଏଥର, ଆଉ ବାଜା ବଜେଇବି। ମୁଁ ସେପଟେ ଯାଇକି ଆଉ ଗୋଟେ ସେପଟେ ରୁମ୍କୁ ଯାଇକି କଥା ହେବି। ଗେଲୁର ଡିଷ୍ଟର୍ବ ହେଉଛି, ସେ ଯାଇକି ସାଉଣ୍ଡ ବଢ଼ଉଛି। ଦେଖନ୍ତୁ ଦେଖନ୍ତୁ, ସାଉଣ୍ଡ ସେ ବଢ଼ଉଛି କିବୋର୍ଡ଼ରେ, ସେ ସାଉଣ୍ଡ ଅଧିକ କରୁଛି। ସେପଟେ ଯିବା, କଥା ହେବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମେ ଆଜି ଯାଇଥିଲୁ ଯେଉଁଠିକି, ତ ସେଇଠି ଆମ ବୋଉ ଆଜି ମାନସିକ କରିଥିଲା, ମାନେ ଭଉଣୀର ଝିଅ ପାଇଁ ଆଉ ମୋ ପୁଅ ପାଇଁ, ଆମ ପିଲାଙ୍କ ପାଇଁ ମାନସିକ କରିଥିଲା ସେଇଠି ଚୁଟି ବାହାର କରିବା ପାଇଁ। ତ କିନ୍ତୁ ରୋଷେଇର ଯୋଜନା ହେଇନଥିଲା, ମାନେ ବୋଉ ଭାବିନଥିଲା, କିନ୍ତୁ ବାବା ସବୁ କହିଲେ ଯେ ଯିବା ତ ସମସ୍ତେ, ରୋଷେଇ କରିକି ଟିକେ ଖାଇବା ଆସିବା। ଏମିତି ଜଷ୍ଟ ଏଇଟା ଟିକେ ମଜାମସ୍ତି କରିବା ପାଇଁ ବୋଲିକି ଯାଇକି ରୋଷେଇ କରିକି ଖାଇକି ଆସିଲୁ। ବହୁତ ମଜା ବି ଲାଗିଲା, ବହୁତ ଆଜି ହସିଛୁ ବି, ଆଜି ମଜାମସ୍ତି ବହୁତ ହେଲା। ଆଉ ତା ସହିତ ଟିକେ ପରିଶ୍ରମ ବି ହେଲା। ପାହାଡ଼ ଚଢ଼ିଲା ବେଳେ, ପାହାଡ଼ରୁ ଓହ୍ଲେଇଲା ବେଳେ ବହୁତ ପରିଶ୍ରମ ହେଇଛି। ପାଦ ଉଠେଇ ହେଉନି ଜମା, ଏତେ ପେନ୍ ହେଉଛି ପାଦ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ, ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଆଉ ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.